ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ କିଛି ଦାୟିତ୍ୱହୀନ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଚରମ ଅବହେଳା ପାଇଁ ବିଶୋଇ ଅଞ୍ଚଳର ଅନେକ ଅସହାୟ ଭିନ୍ନକ୍ଷମମାନେ ସରକାରୀ ଯୋଜନାର ସୁଫଳ ପାଇନପାରି ଯନ୍ତ୍ରଣାଦାୟକ ଜୀବନ ଜୀଇଁବାକୁ ବାଧ୍ୟ ହେଉଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବିଶୋଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଧୀନ ମହିଷକୁଦର ଗାଁରେ ରୁହନ୍ତି ବିପିଏଲ୍ କାର୍ଡଧାରୀ ଭୁଟ୍ଟା ହାଁସଦା ଏବଂ ତାଙ୍କର ସ୍ତ୍ରୀ, ପୁଅ ଓ ବୋହୂଙ୍କୁ ନେଇ ଛୋଟ ପରିବାର। ହେଲେ ଗତ 2011 ମସିହାରୁ ସେ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ଏବେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ତେବେ ଗରିବ ପରିବାରରେ ଚିକିତ୍ସା ପାଇଁ ତାଙ୍କର ଅର୍ଥର ଅଭାବ ହେତୁ ବିଛଣାରେ ପଡ଼ି ରହି ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି। ଯାହାକୁ ନେଇ ତାଙ୍କ ପରିବାର ପକ୍ଷରୁ ବ୍ଲକ, ପଞ୍ଚାୟତ ଓ ସରକାରୀ ସହାୟତା ପାଇଁ ନିବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସେହିପରି ଏହି ଗ୍ରାମର ଲକ୍ଷ୍ମୀ ବେହେରା ନାମ୍ନୀ 100% ଦୃଷ୍ଟିବାଧିତ ବୃଦ୍ଧା ମହିଳା ମଧ୍ୟ ସରକାରୀ ଅବହେଳାର ଶିକାର ହୋଇଛନ୍ତି। ତେଣୁ ସେ ନିଜ ଭାଇ ଭାଉଜଙ୍କ ପାଖରେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ତେବେ ଏମାନେ କିପରି ସରକାରୀ ସାହାଯ୍ୟ ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଜି ଏଇ ଯେଉଁ ଅନ୍ଧ ଭଉଣୀ ମୋର ଅଛନ୍ତି, ଇଏ ହେଉଛି ମୋର ବଡ଼ ନାନୀ। ତେଣୁକରି ଏ ଅନ୍ଧ, ଜନ୍ମରୁ ଅନ୍ଧ, ଏବେ ପର୍ଯ୍ୟନ୍ତ ସେ ଆଉ ସରକାର କିଛି ସୁବିଧା ପାଇପାରୁନାହିଁ। ଆମେ ଯେତେ ଗୁହାରିଲେ ବି ଆମ ଗାଁର ମେମ୍ବର ସରପଞ୍ଚମାନଙ୍କୁ, କିନ୍ତୁ ଏ ଅନ୍ଧର ପାଇପାରିବ ନାହିଁ, ହେଇପାରିବ ନାହିଁ କହନ୍ତି ସବୁବେଳେ। ମୁଁ ଦୁଇ ତିନି ଥର ଗୁହାରିଛି ଏହି ମେମ୍ବରକୁ ଯେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଅନ୍ଧ ଲୋକ ସରକାର ଦେଉଛି, ତେଣୁକରି ନିଜର କାହାରି ତ ଦେଇତେ ନାହିଁ, ସରକାର ଦେବା କଥା ଦେଉଛି, ତୁମେ ଲେଖିକରି ବ୍ଲକରେ ଦିଅ। କିନ୍ତୁ ହେବ ନାହିଁ, ହେବ ନାହିଁ କହିକି ମନା କରିଦିଅନ୍ତି। ତେଣୁକରି ମୁଁ ତାଙ୍କର ଡକୁମେଣ୍ଟ ବି ଦୁଇ ତିନି ଥର ଦେଇଛି ଯେ ଲେଖିକି ମୋତେ ଦିଅ, ମୁଁ ନେଇକି ବିଡ଼ିଓକୁ ଦେବି। କିନ୍ତୁ ଏପର୍ଯ୍ୟନ୍ତ ଲେଖିକି ବି ଦେଲେ ନାହିଁ। ତେଣୁକରି ମୁଁ ବାଧ୍ୟ ହେଇକି ମିଡ଼ିଆ ବାଲାକୁ ଡାକିକି ଆଜି ମୁଁ ଜଣାଉଛି। ଆଉ ଏ ଭଉଣୀ ଅଛନ୍ତି ଅନ୍ଧ, ତେଣୁକରି ତାଙ୍କର 700 ଟଙ୍କା ପେନ୍ସନ୍ ଭତ୍ତା ପାଉଛି ଆଉ 5 କେଜି ଚାଉଳ। ତେଣୁକରି ମୁଁ ଚାହୁଁଛି ଯେ ବର୍ତ୍ତମାନ ସରକାରଙ୍କ ବହୁତ କିଛି ତ ଇଏ ଅଛି, ସୁବିଧା ସୁଯୋଗ ଦେଉଛନ୍ତି। ତେଣୁକରି ତାଙ୍କୁ ଚାହେଁ ମୁଁ 35 କେଜି ଚାଉଳ ପାଇଁ ଗୋଟେ କାର୍ଡ଼ ଏବଂ ତା ରହିବା ପାଇଁ ଗୋଟେ ଘର, ଏଇ ଗୁଡ଼ାକ ମୁଁ ଚାହେଁ। ଆଉ ସରକାର ସବୁକିଛି ସମସ୍ତଙ୍କୁ ଦେଉଛି, ବିକଳାଙ୍ଗମାନଙ୍କୁ ଦେଉଛି, ହ୍ୟାଣ୍ଡିକ୍ୟାପ୍ ଗୁଡ଼ାକୁ କିମ୍ବା ଆଉ ଅନ୍ୟାନ୍ୟ ସବୁକୁ ଦେଉଛି। ତେଣୁକରି ମୁଁ ବର୍ତ୍ତମାନ ଚାହୁଁଛି ଯେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଘର ଗୋଟେ ଆଉ 35 କେଜିଆ ଚାଉଳ କାର୍ଡ଼ ଗୋଟେ କରିଦେଲେ ଭଲ ହୁଅନ୍ତା।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।